Welcome to my new vlog. ମୁଁ ସ୍ୱେତଲାନା। ମୋର ଥଣ୍ଡା ଟିକେ କମିଛି, ବାକି ତଣ୍ଟିଟା ବସିଯାଇଛି। ସେଥିପାଇଁ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ସୁଟ୍ କରିନଥିଲି। ଆଉ ଫାଇନାଲି ଆଜି ଭାବୁଛି ନାଇଁ, ଟିକେ ବ୍ଲଗ୍ କରିନେବା। ବହୁତ ଦିନ ହେଲାଣି ବ୍ଲଗ୍ ସୁଟ୍ କରିନି, ଏଡ଼ିଟିଂ ବି ପୁରୁଣା ବ୍ଲଗ୍ କରିପାରୁନି, ଧୀରେ ଧୀରେ କରୁଛି। ବହୁତ ଜୋରେ ଥଣ୍ଡା ଧରି ଦେଇଥିଲା ଆଉ ଚୁଟିଟା ପୁରା ଅସନା ହେଇକି ଅଛି, ବଟ୍ ତ ହେୟାର୍ ୱାଶ୍ କରିହେବନି। ଏନିୱେଜ୍, ଏବେ ଟାଇମ୍ ହେଇଯାଇଛି ସକାଳର 7:30। ମୁଁ ଅଲରେଡ଼ି ଉଠି ସାରିଲିଣି, ଉଠିକି ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି। ତାପରେ ମମି ତାଙ୍କର ଉଠିଲେ, ମୁଁ ଏବେ ଯାଉଛି ଚା ବନେଇବି। ଆଉ କାଲି ତ ଗରମ ଥିଲା, ଶୀତ କରୁନଥିଲା ଏତେ। ଆଜି ଟିକେ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ନହେଲେ ଖରା ଅଲରେଡ଼ି ଆସିଗଲାଣି। ଯଦି ମୋ ଭଏସ୍ଟା ଆପଣମାନଙ୍କୁ ଠିକ୍ସେ ଶୁଭୁନଥିବ କି କ'ଣ, କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଜୋରରେ କଥା ହେବା ପାଇଁ, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ତଣ୍ଟି ପୁରା ବସିକି ଅଛି ଆଉ ଥଣ୍ଡା ପୁରା କମିନି, ଫିର୍ ବି ଟିକେ ଟିକେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ମସ୍ତ ଚାଟେ ବନେଇବା। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଜିର ଦିନଟି କେମିତି କଟୁଛି। ଆଉ ହଁ, ତା ସହିତ ମମି କାଲି ପଳେଇବେ ଆଉ ଆଜି ଏଠି ଲାଷ୍ଟ। ତ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତ ଷ୍ଟେ ଟ୍ୟୁନ୍।
ମା ଯେବେ ବି ମୋ ପାଖକୁ ଆସନ୍ତି ୟା ଫିର୍ ମୁଁ ଯାଏ କଟକ, ମାନେ ବାପ ଘରକୁ, ମୋତେ ଭାଉଜ କି ମାନେ ଭାଉଜ ହୁଅନ୍ତୁ କି ମା ହୁଅନ୍ତୁ, ମୋତେ କେବେ ବି କୌଣସି କାମ କରିବାକୁ ଦିଅନ୍ତିନି। ତ ସେମିତି ମା ଯେବେଠୁ ଆସିଲେଣି ଏଇଠିକି କାମାକ୍ଷା, ତ ସେବେଠୁ ମୋତେ କିଛି କାମ କରିବାକୁ ହିଁ ଦେଉନାହାନ୍ତି। ମୁଁ ଯାହା ଅଳ୍ପ ଟିକେ ମାନେ ତାଙ୍କୁ ହେଲ୍ପ କରୁଛି। ତାଙ୍କ କହିବା କଥା ଯେ ମୋ ଝିଅ ତ ବାହାଘର ପରେ ସବୁବେଳେ କାମ କରୁଛି, ଯେହେତୁ ମୁଁ ଅଛି ତ ସିଏ କାହିଁକି କାମ କରିବ? ତ ସେଥିପାଇଁ ସେ ମୋତେ କୌଣସି କାମ କରେଇ ଦେଉନାହାନ୍ତି। ବିଲିଭ୍ କରନ୍ତୁ, ଯେବେଠୁ ମା ଆସିଲେଣି ତ ଆଜି ହିଁ ମୁଁ ଏତେ ଦିନ ପରେ ଚା ବନାଉଛି। ଆଉ ଯେହେତୁ ମା କାଲି ପଳେଇବେ, ମୁଁ କହିଲି ନାଇଁ, ଆଜି ତୁମେ ରେଷ୍ଟ କର, ମୁଁ ଆଜି କାମ କରିବା ଷ୍ଟାର୍ଟ କରେ, ନହେଲେ ମୁଁ ହିଁ ହଇରାଣ ହେବି। ତା ସହିତ ତୁମେ ମୋ ହାତ ରନ୍ଧା କିଛି ଖାଇଲନି। ଆଉ ତା ସହିତ ମୁଁ ବି ସମ୍ବଲପୁର ପଳେଇଥିଲି ମଝିରେ। ସମ୍ବଲପୁର ଆସିଲା ପରେ ତ ଦେହ ଖରାପ ହେଲା, ତ ସେଥିପାଇଁ ମା ତ ହିଁ କାମ କରୁଥିଲେ, ମୁଁ କିଛି କରିପାରୁନଥିଲି ରୋଷେଇବାସ। ତ ମୁଁ କହିଲି ଆଜି ମୁଁ ସବୁ କରିବି। ତ ସେଥିପାଇଁ ଚା ବନେଇ ସାରିଲି। ଚାଟା ମାଆଙ୍କୁ ବହୁତ ହି ଭଲ ଲାଗିଲା। କହିଲେ ଯେ ବହୁତ ଦିନ ପରେ ତୋ ହାତର ଚା ପିଇଲି, ମୁଁ ପୁରା ମାନେ ଭୁଲି ହିଁ ଯାଇଥିଲି ତୋ ହାତର ଚାର ଟେଷ୍ଟ। ତାପରେ ଏଠି ଚା ପିଇ ସାରିଲା ପରେ ଯେଉଁ କେକ୍ ଆଣିଥିଲୁ, ତ ତାକୁ ଏନ୍ଜୟ କରିସାରିଲା ପରେ ମୁଁ ଏଠି ଆସିଲି ସବୁ ଡ୍ରେସ୍ ସଫା କରିବା ପାଇଁ। ମାଆଙ୍କର କିଛିଟା ଡ୍ରେସ୍ ସଫା କରିବାର ଥିଲା। ଭାଇ ମାଆ କହିଲେ ଭାଇର ବି ଡ୍ରେସ୍ ସଫା କରିଦେ, ମୁଁ ଅଛି, ଶୁଖି ସାରିଲା ପରେ ତା'ର ଆଇରନ୍ ବଗେରା ସବୁ କରିଦେବି। ତ ଏଇଠି ସବୁ ଡ୍ରେସ୍ ସଫା କରିସାରିଲା ପରେ ମୁଁ ଏଇଟା ଯେହେତୁ ଅଟୋମେଟିକ୍ ନୁହଁ, ତ ସେଥିପାଇଁ ମୁଁ ଏଇଠି ଡ୍ରାୟରରେ ପକାଇ ଦେଉଛି ଡ୍ରାଏ ହେବା ପାଇଁ। ଦେନ୍ ସିଏ ଶୁଖିଥିବା ଭିତରେ, ଡ୍ରାଏ ହେଉଥିବା ଭିତରେ ମୁଁ ଘରକୁ ବି ଭଲ ଭାବରେ କ୍ଲିନ୍ କରିନେଲି, କାହିଁକିନା ମା ହିଁ ସବୁବେଳେ ସଫା କରୁଥିଲେ, ମୋତେ ଭଲ ଲାଗେନି ଏତେ କାମ କରିବାକୁ ତାଙ୍କୁ ଦେବା ପାଇଁ। ତ ଥଣ୍ଡାଟା ତ ଟିକେ କମି କମି ଆସିଲାଣି ଫିର୍ ବି, ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଧୀରେ ଧୀରେ କାମ ଟିକେ ଷ୍ଟାର୍ଟ କଲେ ହିଁ, ମାନେ ପାଣି ସହିତ ଟିକେ ଟଚ୍ ହେଲେ ହିଁ ମୋ ଥଣ୍ଡାଟା ଟିକେ କମିବ। କାହିଁକିନା ବାହା ହେବା ପରେ ଯେତେ ଦିନ ହେଲାଣି, ବର୍ଷେ ହେଇଗଲାଣି ବାହାଘରକୁ, ତ ଥଣ୍ଡା ମଝିରେ ମଝିରେ ହୁଏ ନା ମୋତେ। ତ ମୁଁ କାମ କରୁଥିବା ଅବସ୍ଥାରେ ବି ମୁଁ ଥଣ୍ଡାଟାକୁ ମ୍ୟାନେଜ୍ କରିନିଏ। ତ ଏଇଠି ମୁଁ ଠାକୁର ପୂଜା ଗାଧୋଇ ସାରିଲା ପରେ ଆସି କରୁଛି। ଠାକୁର ପୂଜା ସରି ସାରିଲାଣି ଏଠି। ତାପରେ ମୁଁ ଯିବି ଏବେ ଲଞ୍ଚ କରିବା ପାଇଁ। ମା ରୋଷେଇ କରୁଥିଲେ।
ତ ଆଜି ମୁଁ ଭାବୁଛି ଏବେ ଟିକେ ଖାଇନେବି, କାହିଁକିନା ଆଜି ହାଟ ଅଛି ଯେହେତୁ, ତ 12ଟା ବେଳେ, 10ଟା 11ଟା ବେଳେ ଆକ୍ଚୁଆଲି ହାଟଟା ଷ୍ଟାର୍ଟ ହେଇଯାଏ। ଆମର ସେପଟେ ସକାଳୁ ସକାଳୁ ହାଟ ଲାଗେ, ହାଟ ବସେ, କିନ୍ତୁ ଏଠି 10ଟା 11ଟା ବେଳୁ ବସି ପଡ଼େ। ଆଉ ଯେଉଁଟାକି 4ଟା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବ ମିଳିବ, ବଟ୍ ସବୁ ବଛା କୁଚା ମାଲ ମିଳିବ। ତ ସେଥିପାଇଁ ମୁଁ ଭାବିଛୁ ମା ଯେହେତୁ କାଲି ପଳେଇବେ, ତ ସିଏ ବି ଏଇଠୁ ହାଟରୁ ହିଁ ସବୁ ପରିବା ଫରିବା ଧରିକି ପଳେଇବେ, ଆଉ ମୁଁ ବି କିଛିଟା ଅଳ୍ପ ସାମାନ ସବୁ ଘରୁ ଆଣିବି ପରିବା। ମା ତ ଏବେ ଖାଇବେନି, ଯେହେତୁ ମୋତେ ମେଡ଼ିସିନ ଖାଇବାର ଅଛି, ଆଉ ସେଥିପାଇଁ ଭାବୁଛି ଏବେ ଟିକେ ଖାଇନେବି। ପାଖାପାଖି 12:30 ଟାଇମ୍ ହେଇଗଲାଣି। ତ ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି, ଏବେ ମୁଁ ଟିକେ ଖାଇନେବି। ଖାଇସାରିଲା ପରେ ଆମେ ବାହାରି ଯିବୁ ହାଟ ପାଇଁ। ଆଉ ରିଟର୍ଣ୍ଣ କଲାବେଳେ ଭାଇ ବି ଆମ ସାଙ୍ଗରେ ପଳେଇ ଆସିବ ତା'ର ଅଫିସରୁ। ଆଉ ମାଆଙ୍କୁ ପଚାରିବା ରୋଷେଇ ସରିଲାଣି ନା ନାହିଁ। ମା, ରୋଷେଇ ସରିଲାଣି? କେତେ ବାଟ ହେଲା? ମୁଁ ଦେଖାଉଛି ମା କ'ଣ କ'ଣ ସବୁ କରିଛନ୍ତି। କାକୁଡ଼ି ସାଲାଡ଼ କରିଛନ୍ତି, ଯେଉଁଟାକି ମୁଁ ତ ଖାଇବିନି, ଥଣ୍ଡା ହେଇଛି ମୋତେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ମା ଭଜା ଭାଜିଛନ୍ତି, ଝୁଡ଼ଙ୍ଗ ଆଉ ଫୁଲକୋବି। ତା ସହିତ ଏଠି ଗାଜରଟା ଛୁଆ ଖାଇବେ। ଏଠି କାକୁଡ଼ି ଅଛି, ଆଉ ଏଠି ମା କୋଳଥ ଡାଲି କରିଛନ୍ତି।
ଭାତଟା ଅଛି।
ଭାତ ଅଛି। ଆଉ ଏଠି ଛୁଆଙ୍କର ମୁଁ ମୋ ଗଛରେ ହେଇଥିଲା ଶାଗ, କଳମ ଶାଗ ଲଗେଇଥିଲି ଯେଉଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଖାଲି ପତ୍ର ନେଇ ଆସିଛି, ଡାଙ୍ଗରେ ଆହୁରି କଅଁଳିବ ବୋଲି ଡାଙ୍ଗ ଗୁଡ଼ା ଆଣିନି, ଖାଲି ପତ୍ର ନେଇ ଆସିଛି। ଆଉ ଏଠି ଭାଇର ମୋର ସବୁ ଜିନିଷ ଅଛି, ସେଟା ସବୁ ମା କ୍ଲିନ୍ କରିବେ। ତାକୁ କ'ଣ ଫୁଟେଇକି ରଖିଦେଇଛ ନା କ'ଣ? କେମିତି କ'ଣ ଫୁଟେଇଲ?
ସର୍ଫ ଦେଇଥିଲି।
ହଁ, ସୁନାଟା ହଳଦୀ ଦେଇକି ଫୁଟାନ୍ତି ନା?
ରୂପା ତ।
ହଁ, ରୂପାଟା ସୁନା ବି ତ ପଡ଼ିଛି, ମୁଦି ଗୁଡ଼ାକ ପଡ଼ିଛି।
ଦୁଇଟା ମୁଦି ଅଛି।
ହଁ, ତ ଏମିତି ଫୁଟେଇକି ଫୁଟେଇ ଦେଲେ ଖାଲି ମଳି ପଳାଏନି, ତ ସେ ତାକୁ ପୁଣି ବ୍ରସ୍ ମାରିବାକୁ ପଡ଼ିବ। ତ ଏବେ ମୁଁ ଯେବେଠୁ ମୋତେ ଥଣ୍ଡା ହେଲାଣି, ମା ତାଙ୍କର ସବୁ ଏଇଠି ବାସନ ଫାସନ ମଜାମଜି କରୁଛନ୍ତି, ମୋତେ ଓଦା ହେବାକୁ ଦେଉନାହାନ୍ତି। ଆଉ ଏଇଟା କାଲି ମାର୍କେଟରୁ ସବୁ କେକ୍ ଆଣିଥିଲୁ, ଭାଇ ତାର ଅଳ୍ପ ଖାଇଛି, ଆମେ ବି ଅଳ୍ପ ଖାଇଛୁ, ଆଉ ବାକି ଅଛି। ଆଉ ମା ଖାଇବି ଏବେ?
ହଁ, ସରିଲାଣି।
ହଉ, ଠିକ୍ ଅଛି, ଖାଇଦେବା, ତାପରେ ଆମେ ମାର୍କେଟ ଯିବା ନା। ତମେ ଚିଠା ବନେଇ ଦିଅ, କ'ଣ କ'ଣ ସବୁ ପରିବା ଆସିବ ତମର ଘରକୁ ନେବ। ଯେହେତୁ ମା ଏଠି ଆସିକି ବହୁତ ଦିନ ହେଲାଣି ରହିଗଲେଣି, ତ ଘରେ ଯଦି ପରିବା ସବୁ ଛାଡ଼ିକି ଆସିଥାନ୍ତେ ତ ପଚି ପାଚି ଯାଇଥାନ୍ତା। ତ ବଳକା ଯେତିକି ପରିବା ତାଙ୍କ ଘରେ ଥିଲା, ତ ସେ ସବୁ ଧରିକି ପଳେଇ ଆସିଲେ, ଏଠି ଆମେ ୟୁଜ୍ କରିଦେଇଥିଲୁ। ଆଉ ତ ସେଥିପାଇଁ ପୁଣି କାଲି ବାହାରି ଯିବେ ସିଏ। ତ କାଲି ବି ଭାଉଜ ବି, କାଲି ନୁହଁ, ପରଦିନ ଭାଉଜ ଆସିବେ ତାଙ୍କ ଘରୁ। ମୋ ତଣ୍ଟିଟା ପୁଅମାନଙ୍କ ଭଳିଆ ଶୁଭୁଛି। ତ ସେଥିପାଇଁ ପରିବା ଧରିକି କାଲି ପଳେଇବେ, ଭାଇ ଯିବ ପୁଣି ଭାଉଜଙ୍କୁ ଆଣିବା ପାଇଁ।
ତାପରେ ମୁଁ ଲଞ୍ଚ କରିସାରିକି ଆମେ ଆସିଯାଇଥିଲୁ ହାଟକୁ ଏଠି ପରିବା କିଣିବା ପାଇଁ। ପରିବା ବହୁତ ହି କମ୍ ରେଟ୍ରେ ସବୁ ମିଳୁଥିଲା। ଏଠି 15 ଟଙ୍କାରେ କିଲୋ ଟମାଟୋ ମିଳୁଥିଲା। ସେଥିପାଇଁ ଆମେ 4 କିଲୋ ଧରି ପଳେଇ ଆସିଥିଲୁ, 2 କିଲୋ ମୋ ପାଇଁ, 2 କିଲୋ ମାଆଙ୍କ ପାଇଁ।
ଏଠି ସବୁ ପରିବା ଆସିଛି। ଆଉ ତରଭୁଜଟା ଦେଖ, ସେଟା ଆମକୁ ଜଣେ ଦେଲା ଆମ ଛୁଆଙ୍କ ପାଇଁ। ଦିଅ, ତା ଭିତରେ ପୁରା ଅସନା ହେଇଯିବ। ଏତିକି ପରିବା ଆସିଛି। ପୁଣି ଆଉ ଏଠି ରଖାହେଇଛି, ଉପରେ ରଖାହେଇଛି, କାହିଁକିନା ସେମାନେ ଖାଇଦେବେ ବୋଲି ସେଥିପାଇଁ ଏଠି ରଖାହେଇଛି। ଆ ଭିତରେ ସବୁ ମାନେ ସଫ୍ଟ ଜିନିଷ ସବୁ, ଯେମିତି ଟମାଟୋ, ଏଗୁଡ଼ା ସବୁ ଅଛି। ମୁଁ ତ ଖାଇକି ପଳେଇଥିଲି, ମା ଭାଇ ଖାଇନାହାନ୍ତି। ଭାଇ ଖାଲି ଫୁଲକୋବି ଧରିକି ଆସୁଛି। ଫୁଲକୋବିଟା ଆମର ଲାଷ୍ଟରେ କିଣା ହେଲା, ମାନେ କିଣା ହେଇନି, ସେ କିଣିକି ଜଷ୍ଟ ନେଇକି ଆସିବ। ପ୍ରବଳ ଭିଡ଼ ଏଇ ଦିନଟା, ମାନେ ହାଟ ଟାଇମ୍ଟା ଗାଡ଼ି ଚଲେଇକି ଯିବାଟା ଭାରି କଷ୍ଟ। ସବୁଠୁ ଭଲ ଚାଲି ଚାଲିକି ହାଟ କରିବ। ହଉ, ଏଇଠି ମା ସବୁ ରଖିଦେଇଛନ୍ତି ସଫା କରିକି, ତାକୁ ସବୁ ଅଳଙ୍କାରମୟ ପିନ୍ଧିବା। କ'ଣ କହିଲ? ମୁଁ ଦେଇ ଶିଖିଥିଲେ କାହିଁ ଦିଅନ୍ତିନି? ହଁ, ଦେଇଦେବା। ଏଗୁଡ଼ା ସବୁ ଭାଇର, ଏତିକି ମୋର। ଭାଇ ତାର ଆସିଲେ ପିନ୍ଧିବ। ଏଗୁଡ଼ା ସବୁ ମୋର। ଏବେ ଦେଖିବା କେଉଁଟା ପିନ୍ଧିବା। ଏଇଟା ଗୋଡ଼ ମୁଦି ଦୁଇଟା, ଏଇଟା ହାତ ମୁଦି।
ଏବେ ଡିନର୍ କରିବା, ମାନେ ଡିନର୍ ବନେଇବା ଟାଇମ୍ ଆସିଗଲାଣି। ତ ମାଆଙ୍କୁ ଭାଇକୁ ମୋତେ ବହୁତ ହି ଭଲ ଲାଗେ ପାସ୍ତା। ଇଭେନ୍ ପଟ୍ଟନାୟକ ବାବୁଙ୍କୁ ବି ପାସ୍ତା ବହୁତ ଭଲ ଲାଗେ, ଆଉ ସ୍ପେଶିଆଲି ମୋ ହାତର ପାସ୍ତା ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଟ୍ରାଏ କରୁଥାଏ। ଆଉ ଆଜି ଯେଉଁ ପାସ୍ତାଟା ବନେଇବି, ଏଇଟା ମୋ ନିଜ ରେସିପି, ମୁଁ ନିଜେ ହିଁ ଏଇଟା ମୋର କ୍ରିଏଟିଭିଟି। ତ ଆପଣମାନେ ଦେଖନ୍ତୁ ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ବହୁତ ହି ଖଟା ମିଠା ଲାଗେ, ମ୍ୟାକ୍ରୋନି ଟାଇପ୍ର ଲାଗେ। ଆଉ ଶୁଖା ଶୁଖା ଆମକୁ ଯେହେତୁ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଶୁଖା ଶୁଖା ହିଁ ବନେଇଛି। ତ ଏଠି ମୁଁ କ'ଣ କରିଛି ନା, କଡ଼େଇରେ ଆଜି ବଏଲ୍ କରିଛି, କାହିଁକିନା ମୁଁ ସନ୍ଧ୍ୟାବେଳେ ଭାଇ ପାଇଁ ଟିକେ ଚୁଡ଼ା ଭାଜିଥିଲି ମିକ୍ସଚର୍ ଫିକ୍ସଚର୍ ପକେଇକି। ତ ସେଇ କଡ଼େଇଟା ତ ମୁଁ ସେଇଥିରେ ହିଁ ମାନେ ବଏଲ୍ କରିବା ପାଇଁ ବସେଇଦେଲି ଗରମ ପାଣି। ତା ଦେହରେ ଲୁଣ ଦେଇଥିଲି ଆଉ ଟିକେ ହାଲକା ଅଏଲ୍ ଦେଇଥିଲି, ଯେହେତୁ କି ମାନେ ପାସ୍ତାଟା ସିଝି ସାରିଲା ପରେ ସେ ଷ୍ଟିକି ନ ହଉ। ତ ସିଏ ସିଝି ସାରିଲା ପରେ ମୁଁ ଏଠି ଆଉ ଗୋଟେ କଡ଼େଇ ଏଇଠି ବସେଇଛି। ସେଠି ମୁଁ ଟିକେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ସେଥିରେ ବଟର୍ ଆଡ଼୍ କରିପାରିବେ, ନହେଲେ ଆପଣ ସନଫ୍ଲାୱାର ଅଏଲ୍ରେ ବି ବନେଇ ପାରିବେ।
ଯେହେତୁ ଭାଇକୁ ମଷ୍ଟର୍ଡ଼ ଅଏଲ୍ରେ ହିଁ ପସନ୍ଦ, ତ ସେଥିପାଇଁ ମୁଁ ମଷ୍ଟର୍ଡ଼ ଅଏଲ୍ରେ ବନାଉଛି। ଆଉ ମୁଁ ଏଇଠି କେବେ ବି ଅଦା ପକାଏନି, ରସୁଣ ୟୁଜ୍ କରେ। ବଟ୍ ଆଜି ଦେହଟା ଭଲ ଲାଗୁନଥିଲା ବୋଲି ରସୁଣ କାଟିନଥିଲି, ଆଉ ଅଦାଟା ଅଲରେଡ଼ି କଟା ହେଇକି ଥିଲା, ତ ସେଥିପାଇଁ ତାକୁ ପକାଇଦେଲି ନଷ୍ଟ ନ ହେବ ବୋଲି। ତ ତାକୁ ଟିକେ ଭାଜି ସାରିଲା ପରେ ମୁଁ ଏଇଠି ସବୁ ଯେତିକି ମୋର ପାଖରେ ଭେଜିଟେବଲ୍ସ ଥିଲା, ମୁଁ ତାକୁ ଭଲ ଭାବରେ ଚପ୍ କରିଦେଇଥିଲି। ଆମକୁ ଟିକେ ଲମ୍ବା ଲମ୍ବା, ମାନେ ଟିକେ ବଡ଼ ବଡ଼ ସାଇଜ୍ରେ ଯଦି ଭେଜିଟେବଲ୍ସ ପାଟିକୁ ବାଜିଲେ ଭାଇ ଭଉଣୀ ଆମ ଦୁଇ ଜଣଙ୍କୁ ପସନ୍ଦ ଲାଗେନି, ତ ସେଥିପାଇଁ ମୁଁ ସବୁବେଳେ ବି ଭେଜିଟେବଲ୍ସ ଗୁଡ଼ା ଚପ୍ କରିଦିଏ। ତ ଏଠି ତାକୁ ପକାଇ ସାରିଲା ପରେ, ହାଲକା ଭାଜି ସାରିଲା ପରେ, ଏଠି ଗୁଣ୍ଡ ମସଲା ମୁଁ ବେଶୀ କିଛି ଦେଇନି, ଖାଲି ଚିକେନ୍ ପାଉଡ଼ର, ହଳଦୀ ମୁଁ ଏତେ ଦିଏନି, ବଟ୍ ଏଥିରେ ଦେଇଛି, କାହିଁକିନା ଯେହେତୁ ଏଇଟା ୱିଣ୍ଟର୍ ସିଜନ୍ର ସବୁ କୋବି ଫୋବି ୟୁଜ୍ କରିଛି ନା, ସେଥିରେ ପୋକ ଫୋକ ଥାଆନ୍ତି ନା, ତ ମାନେ ସାର ଫାର ଦେଇକି ବନେଇଥାନ୍ତି, ତ ସେଥିପାଇଁ ମୁଁ ଏଠି ମାନେ ସେଥିପାଇଁ ହଳଦୀ ଦେଇଛି, ତା ସହିତ ଗରମ ମସଲା ଆଉ ଲୁଣ, ହଁ, ଆଉ ହଁ, ତା ସହିତ ଗୋଲମରିଚ ଗୁଣ୍ଡ ବି ଦେଇଛି। ତ ସିଏ ଟିକେ ହାଲକା ଭାଜି ସାରିଲା ପରେ ଏଠି ମୁଁ ମ୍ୟାକ୍ରୋନି, ମାନେ ସରି, ପାସ୍ତାକୁ ଏଠି ପକାଇ ଦେଇଛି। ଆଉ ହଁ, ଏଇ ପାସ୍ତାଟା ମୁଁ ପୁରା ହେଲ୍ଦି ତରିକାରେ ବନାଉଛି, କାହିଁକି ନା ଏଇ ପାସ୍ତାଟା ଆଟା ପାସ୍ତା, ମଇଦାର ପାସ୍ତା ନୁହଁ। ତା ସହିତ ଏଠି ମୁଁ କ'ଣ କରୁଛି ନା ଲୁଣ ଦେଇଦେଲି। ଲୁଣ ସହିତ ମୁଁ soya sauce, chilli sauce, tomato sauce ଏଗୁଡ଼ା ସବୁ ଦେଇସାରିଲା ପରେ ମୁଁ ବାକି କ'ଣ ଆଗକୁ କରୁଛି ଦେଖନ୍ତୁ। ମୁଁ ଏଠି ଭାବିଲି ସୋୟା ସସ୍ ବୋଧେ ଅଧିକା ପଡ଼ିଗଲା, କାହିଁକିନା ଟିକେ କଣଟା ବଡ଼ ଥିଲା। ବଟ୍ ଦେଖିଲା ବେଳକୁ, ଟେଷ୍ଟ କଲାବେଳକୁ ଆଉ ଟିକେ ସୋୟା ସସ୍ ପଡ଼ିଥାନ୍ତା, କାହିଁକିନା କ୍ୱାଣ୍ଟିଟି ବି ପାସ୍ତାର ବହୁତ ଥିଲା। ଶୀତ ଦିନେ ନା ବନ୍ଧାକୋବି ହଉ, ଫୁଲକୋବି ହଉ, ଯାହା ବି ହଉ, ଯେତେ ବାଛିଲେ କ'ଣ ହେଲା, କିନ୍ତୁ ସେଗୁଡ଼ା ସବୁ ମାନେ ବହୁତ ହି ଭିତରେ ବି ପୋକ ଥାଆନ୍ତି। ଆଉ ସେଥିପାଇଁ ସମସ୍ତେ ପ୍ରିଫର୍ କରନ୍ତି ପ୍ରାୟ ଲୋକ ଯେ ତାକୁ ବଏଲ୍ କରିକି ୟୁଜ୍ କରିବା। ଆଉ ଯେଉଁ ଯେଉଁ ରେସିପିରେ ବଏଲ୍ କରିକି ୟୁଜ୍ କରିହୁଏନି, ତ ଆପଣ ନିହାତି ହଳଦୀର ୟୁଜ୍ କରନ୍ତୁ। ଚାହିଁଲେ ହଳଦୀର କ୍ୱାଣ୍ଟିଟି ବଢ଼େଇ ପାରିବେ, ବଟ୍ ହଳଦୀର ୟୁଜ୍ କରନ୍ତୁ। ତାକୁ ଭଲ ଭାବରେ କ୍ଲିନ୍ କରିକି ହିଁ ଖାଆନ୍ତୁ। ତ ଏଇଠି ସବୁ ସସ୍ ଦେଇସାରିଲା ପରେ ମୁଁ କୌଣସି ପାଣିର ୟୁଜ୍ କରିନି, ଆପଣମାନେ ଦେଖିପାରିଥିଲେ। ତ ଏଇଠି ମୁଁ କ'ଣ କରିଛି ନା ଧଳା ରାଶି ଦେଇଛି। ମୋତେ ଧଳା ରାଶିର କ୍ୱାଣ୍ଟିଟି ବହୁତ ଦେଲେ ମୋତେ ବହୁତ ପସନ୍ଦ। ତା ସହିତ ଧନିଆ ପତ୍ର ଦେଇକି ଭଲ ଭାବରେ ତାକୁ ଚଲେଇଦେଲି। ଏଇଠି ଭଜା ଟାଇପ୍ର ହିଁ ମୁଁ କରିଛି। ମୋତେ ଶୁଖା ଶୁଖା ପସନ୍ଦ, ମୋତେ ଟୋଟାଲି ଗ୍ରେଭି ବିଲକୁଲ ବି ପସନ୍ଦ ନୁହଁ। ତ ଏଇଠି ରେଡ଼ି ହେଇସାରିଲାଣି। ତାପରେ ମୁଁ ଏଇଠି ଗରମ ଗରମ ସର୍ଭ କଲି। ଆମେମାନେ ଡିନରରେ ଏଇଆ ହିଁ ଖାଇଲୁ। ଆମର ଏମିତିରେ ବି ମାମା ଭାଇ ଦୁଇ ଜଣଙ୍କ ପସନ୍ଦ ଥିଲା ଆଉ ଟେଷ୍ଟରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ବୋଲି। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, thank you for watching.